ଧନ୍ୟ OSSSC, ଧନ୍ୟ ତୁମ ପରୀକ୍ଷା ପରିଚାଳନା ବ୍ୟବସ୍ଥା। ମାନିବାକୁ ପଡ଼ିବ ତୁମ ଡିପାର୍ଟମେଣ୍ଟକୁ। Salute OSSSC, salute, salute. ଏଥର ଦୁର୍ନୀତି ଆଉ ଭୁବନେଶ୍ୱରରେ ରହିନାହିଁ, ଏଥର ଯାଇ ସିଧା ଦୁର୍ନୀତି ବୌଦ୍ଧ ଜିଲ୍ଲାରେ ପହଞ୍ଚିଲାଣି। କହିବାର ତାତ୍ପର୍ଯ୍ୟ, ପରୀକ୍ଷାରେ ଏତେ ଦୁର୍ନୀତି ଓ ଅନିୟମିତତା ଖବର ପ୍ରସାରଣ ସତ୍ତ୍ୱେ ବି ଚେତୁନାହିଁ OSSSC। ନା ଚେତୁଛି ସରକାର, ନା ପ୍ରଶାସନ, ନା ଏକ୍ଜାମ୍ ସେଣ୍ଟରର ମାଲିକମାନେ। ସତେ ଯେମିତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସେମାନଙ୍କ ପାଇଁ ପାଲଟି ଯାଇଛି ଗୋଟିଏ ଖେଳନା। ତ କେବେ ସୁଧୁରିବ ଏପରି ବ୍ୟବସ୍ଥା ବା କେବେ ଛାତ୍ରଛାତ୍ରୀଙ୍କ ନାଁରେ ଲେଖାଯିବ ଗୋଟିଏ ସରକାରୀ ସିଟ୍, ତାହା ଏବେ ସମସ୍ତଙ୍କ ପାଇଁ ସ୍ୱପ୍ନ ପାଲଟିଗଲାଣି। କହିବାର ଅର୍ଥ, ଏ ଯେଉଁ ପରୀକ୍ଷାର ଦୁର୍ନୀତି ବା ଅନିୟମିତତା ଏବେ ଆଉ ସିଧା ଭୁବନେଶ୍ୱରରେ ନାହିଁ, ସିଧା ଏ ଦୁର୍ନୀତି ଆଉ ଅନିୟମିତତା ପରୀକ୍ଷାର ଇଏ ଯାଇ ସିଧା ବୌଦ୍ଧ ଜିଲ୍ଲାରେ ପହଞ୍ଚିଲାଣି। କହିବାକୁ ଗଲେ ଏତେ ଖବର ପ୍ରସାରଣ ସତ୍ତ୍ୱେ ବି ନା ଚେତୁଛି ସରକାର, ନା OSSSC, ନା ଏ ପରୀକ୍ଷା କେନ୍ଦ୍ର। ବର୍ତ୍ତମାନ ଏ ଯେଉଁ ଗତକାଲି ଧରାଯାଇଛି ଜଣେ ନକଲି ବ୍ୟକ୍ତି, ଯିଏ RI ପରୀକ୍ଷା କଣ୍ଡକ୍ଟ କରୁଛି। ମାନେ ଦେଖନ୍ତୁ, ଯେଉଁଠି ଛାତ୍ରଛାତ୍ରୀଙ୍କର ଭାଗ୍ୟ ବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗୋଟେ ସରକାରୀ ଚାକିରି ପାଇବା, କିନ୍ତୁ ସେଠି ଗୋଟେ ନକଲି ବ୍ୟକ୍ତି କଣ୍ଡକ୍ଟ କରୁଛି RI exam. ଏତେ ଖବର ପ୍ରସାରଣ ସତ୍ତ୍ୱେ ବି ନା ଚେତୁଛି ସରକାର, ନା ଇଏ ପ୍ରଶାସନ, ନା କୌଣସି ବ୍ୟକ୍ତି। ଦେଖନ୍ତୁ, ଇଏ ଯେଉଁ OSSSC ପରୀକ୍ଷା ପରିଚାଳନା କରୁଛି RI ଅମିନ, ବାରମ୍ବାର ଇଏ ଅନିୟମିତତା ଅଭିଯୋଗ ଆସୁଛି। ବୁଧବାର ବୌଦ୍ଧ ଜିଲ୍ଲାରୁ ମଧ୍ୟ ଏପରି ଖବର ଆସିଛି। ପ୍ରକୃତ ମାଲିକଙ୍କ ପରିଚୟ ପତ୍ରରେ ନିଜ ଫଟୋ ଲଗାଇ ପରୀକ୍ଷା ସେଣ୍ଟର ଚଳାଉଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ପରୀକ୍ଷା ଚାଲିଥିବା ବେଳେ ଅଭିଯୁକ୍ତ ସୁବଳ କହଁରଙ୍କୁ ମନମୁଣ୍ଡା ଥାନା ପୋଲିସ ଉଠାଇ ନେଇଥିଲା। ସୂଚନା ଅନୁଯାୟୀ, ସମ୍ବିତ କୁମାର ବେହେରା ସେଣ୍ଟରର ମାଲିକ ହୋଇଥିବା ବେଳେ ତାଙ୍କ ସ୍ଥାନରେ ନକଲି ଭାବେ ଅନ୍ୟ ଜଣଙ୍କ ଫଟୋ ଲାଗିଥିଲା। ତେବେ ପରୀକ୍ଷା ସେଣ୍ଟରଟି ଅସଲି ଥିବା ବେଳେ ମାଲିକ ଥିଲେ ନକଲି ବା ସେ ନକଲି ମାଲିକ ପରୀକ୍ଷା ପରିଚାଳନା କରୁଥିଲେ। ତ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀମାନେ ସେ ଜାଗାରେ ପରୀକ୍ଷା ଦେବେ ନା ନାହିଁ? ବର୍ତ୍ତମାନ ସେ ସନ୍ଦେହ ଘେରାରେ ଅଛନ୍ତି, କାରଣ ପୋଲିସ ସେ ବ୍ୟକ୍ତିଙ୍କୁ ଉଠାଇ ନେଇ ବର୍ତ୍ତମାନ ଅଟକ ରଖିଛି ଏବଂ ତାଙ୍କୁ ପଚରା ଉଚରା କରିଛି ପୋଲିସ। ବର୍ତ୍ତମାନ ପିଲାମାନେ ସନ୍ଦେହ ଘେରାରେ ଅଛନ୍ତି ଯେ ଆମେ ଏକ୍ଜାମ୍ ଦେବୁ ନା, ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଚାଲିବ ନା ନାହିଁ, ନା କିଭଳି କେଉଁ ମାତ୍ରାରେ ପରୀକ୍ଷା ଚାଲୁଥିଲା। ଆପଣ ଅନୁମାନ କରନ୍ତୁ କେତେ ସ୍ୱଚ୍ଛତାରେ ପରୀକ୍ଷା ଚାଲିଥିଲା। ଯଦି ଗୋଟେ ନକଲି ବ୍ୟକ୍ତି ପରୀକ୍ଷା କଣ୍ଡକ୍ଟ କରୁଛି RI exam, ତାହେଲେ ସେ ପରୀକ୍ଷାର ସ୍ୱଚ୍ଛତା କେତେ ଆପଣ ଅନୁମାନ କରନ୍ତୁ। ସେଠି ଟ୍ରାନ୍ସପାରେନ୍ସି ଲେଭେଲ୍ ଜିରୋ। କାରଣ ଗୋଟେ ପୁଣି ଇଏ ଗୋଟେ ମାନେ ଯେଉଁଟା କହନ୍ତି କି ଆପଣଙ୍କର ସେଣ୍ଟର, ଯେଉଁ ସେଣ୍ଟର ଯେଉଁଟାକି ଗଭର୍ଣ୍ଣମେଣ୍ଟର ସେଣ୍ଟର ନୁହଁ, ଗୋଟେ ଡୁପ୍ଲିକେଟ୍ ସେଣ୍ଟର, ଯେଉଁଟାକି ଆପଣ ଯେମିତି ଜାଣନ୍ତି କି କାଫେ, ସାଇବର କାଫେ ଭଳି ଏକ୍ଜାମ୍ ସେଣ୍ଟରରେ ଇଏ ଗୋଟେ ଏକ୍ଜାମ୍ କରାଯାଉଛି। ଗଭର୍ଣ୍ଣମେଣ୍ଟର ଭଲ ଭଲ ସଂସ୍ଥା ଥାଇ, ଭଲ ଭଲ ଯେଉଁଟାକି ଆମର ଯେତେକ କଲେଜ ହେଉ କି ଆମର ୟୁନିଭର୍ସିଟି ହେଉ, ଆମ ରମାଦେବୀ କଥା କୁହାଯାଉ କି ଆପଣଙ୍କର ବିଜେବି କଥା, କଲେଜ କଥା କୁହାଯାଉ, ବଡ଼ ବଡ଼ ସେଣ୍ଟର ଅଛି ଯେଉଁ ଚୁଜ୍ କରାଯାଇଥିଲା ଏକ୍ଜାମ୍ କରିବା ପାଇଁ, ସେ ସେଣ୍ଟର ନ କରାଯାଇକି ଏ ଡୁପ୍ଲିକେଟ୍ ସେଣ୍ଟରରେ ଏକ୍ଜାମ୍ କରାଯାଉଛି, ଯେଉଁଠି ସାଇବର କାଫେ, କେଉଁଠି କମ୍ପ୍ୟୁଟର ସେଣ୍ଟର, ଏଇଠି ଏକ୍ଜାମ୍ କରାଯାଉଛି ଗୋଟେ ଗଭର୍ଣ୍ଣମେଣ୍ଟ ପରୀକ୍ଷା ବା ସରକାରୀ ପରୀକ୍ଷା। ଏଠି ସ୍ୱଚ୍ଛତା କେତେ ଆପଣ ଅନୁମାନ କରନ୍ତୁ। ଏଇଭଳି ଦୁର୍ନୀତି ବାରମ୍ବାର ଚାଲିଛି। ନା ଇଏ କୌଣସି ବିଭାଗ ଚେତୁନାହିଁ, ନା OSSSC ଏ ବିଭାଗରେ ସଜାଗ ହେଉଛି, ନା ସରକାର ସଚେତନ ହେଉଛନ୍ତି, କୌଣସି ବିଭାଗ ସଚେତନ ନାହାନ୍ତି। ବର୍ତ୍ତମାନ ଦୁର୍ନୀତି ଏଇଭଳି ମାତ୍ରାରେ ଚାଲିଛି, ଆଗକୁ ମଧ୍ୟ ଚାଲୁଛି, କାହାର କୌଣସି ବିଭାଗରେ କର୍ଣ୍ଣପାତ ନାହିଁ। ତେଣୁ ଏଭଳି ଯଦି ଦୁର୍ନୀତି ଚାଲିବ, ପିଲାଙ୍କର ଭବିଷ୍ୟତ ନିଶ୍ଚିତ ଅନ୍ଧକାର ମଧ୍ୟକୁ ଠେଲି ହେଇଯିବ। ତେଣୁ ଏଭଳି ଦୁର୍ନୀତି ନ ହେବା ପାଇଁ ସରକାର ଚେତନ୍ତୁ ବା ଏ OSSSC ବିଭାଗ ଚେତନ୍ତୁ, ପ୍ରଶାସନ ଚେତୁ, ନହେଲେ ପିଲାଙ୍କର ଭବିଷ୍ୟତ ଦିନକୁ ଦିନ ଆଶା ସ୍ୱପ୍ନ ଧୂଳିସାତ ହୋଇଯିବ। ଧନ୍ୟବାଦ।